ବାତ୍ୟା ମୋନ୍ଥା। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ମୋନ୍ଥା ଆନ୍ଧ୍ର ଉପକୂଳ ଛୁଇଁବ। ଏହି ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଡଙ୍ଗା ପ୍ରସ୍ତୁତ ରଖିବା ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ଓ ତହସିଲରେ କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକ୍ଷମ କରାଯାଇଛି। ଜିଲ୍ଲାରେ ଥିବା 127 ଗୋଟି ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗର୍ଭବତୀ ମହିଳା ଓ ବୃଦ୍ଧମାନଙ୍କ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ଆଶାକର୍ମୀମାନଙ୍କୁ କୁହାଯାଇଛି। ତେବେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀମାନେ କିଭଳି ଆଜି ସନ୍ଧ୍ୟା ସୁଦ୍ଧା ଫେରିଆସିବେ, ସେଥିପାଇଁ ତହସିଲଦାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା ଜିଲ୍ଲାପାଳ ରଘୁରାମ ଆର୍ ଆୟର ସୂଚନା ଦେଇଛନ୍ତି।
ଯେଉଁ ଜାଗାରେ କ୍ରପ୍ ଲସ୍ ବା ଅନ୍ୟାନ୍ୟ ଯେଉଁ ରିପୋର୍ଟସ୍ ଗୁଡ଼ା ଅଛି, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସକୁ ପଠା ହେଇଛି। ତ ସେଇ ଅନୁସାରେ ସେଇଟା ଯାହା ଇନଷ୍ଟ୍ରକ୍ସନ୍ସ ଆସିବ, ଯାହା ବା ସାଙ୍କସନ୍ ଆସିବ, ସେଇ ଅନୁସାରେ ଆମେ ବେନିଫିସିଆରୀମାନଙ୍କୁ ଦେଇଦେବୁ। ସମୁଦ୍ରରେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଫେରିଯିବା ପାଇଁ ଏବଂ ଆମର ଯେଉଁ ମହାକାଳପଡ଼ା ଏବଂ ରାଜନଗର, ଏଇ ଦୁଇଟା ଯେଉଁ ସମୁଦ୍ର ଅଞ୍ଚଳ ଯେଉଁ ବ୍ଲକ୍ ଅଛି, ୟାର ଯେଉଁ ବ୍ଲକ୍ ଫିସରୀ ଅଫିସର ଅଛନ୍ତି, ତାଙ୍କୁ ବିଶେଷ କରିକି ନିର୍ଦ୍ଦେଶ ଦିଆଯାଇଛି, ସେ ଏନସିଓର କରିବେ ଯେ ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ଯାଇଛନ୍ତି, ସେମାନେ ଯେମିତି ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବେ।
ଅନ୍ୟପଟେ ବାତ୍ୟା ହେଲେ ଚାଷ ଜମିରେ ଧାନ ଏବଂ ଶହ ଶହ ଏକର ପରିବା ଚାଷ ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ାର ଅନେକ ଚାଷୀ।
ସେ ଚାଷ ଉପରେ ମୋର ସବୁ ନିର୍ଭର ଆଜ୍ଞା। ବର୍ତ୍ତମାନ ମୁଁ ଆଜ୍ଞା 18 ଏକର ଜମି ଧାନ ଚାଷ କରିଛି। ତା ଛଡ଼ା କୋବି ଚାଷ 2 ଏକର ଜମି ଚାଷ କରିସାରିଲିଣି, ଚାରା ପକେଇଛି ଆଉ ସେଇଟା ଲଗାଯିବ। ଆଉ ବହୁତ କରଜ ଦାମ କରି ମୁଁ ବହୁତ ଦୁଃଖ କଷ୍ଟରେ ମୁଁ ଏ ଚାଷ ଏତେ ବାଟ ଆଣିଛି। ତା ଛଡ଼ା ମାଛ, ତାପରେ ବିରି ପକେଇଛି ମାଣେ ଖଣ୍ଡେ ଜମି। ମୁଁ ଏତେ ଚାଷ କରିବା ଭିତରେ ଯଦି ଯେଉଁ ବାତ୍ୟା ପବନ ହୁଏ, ତାହେଲେ ଯେଉଁ ଧାନ ରୋଇଥିଲି, ସେ ପେଟ ଥର ଧାନ ସବୁ ନଷ୍ଟ ହୋଇଯିବ।
ମୋର 5-7 ଏକର ଜମି ଚାଷ। ମୁଁ ହାଇଲିଂ ଧାନ ସବୁ ଚାଷ କରିଛି ଆଉ ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ କରିଛି, କୋଅପରେଟିଭ୍ ବ୍ୟାଙ୍କରୁ ଲୋନ୍ କରିଛି। ଗାଁ ସୁଧିଆ ଆଣିକି ମଧ୍ୟ 10 ଟଙ୍କା ହାରରେ କୃଷି କରିଛି। ମୁଁ ଶୁଣୁଛି ଆଗକୁ ଭୟଙ୍କର ବାତ୍ୟାର ସୂଚନା ମିଳିଲାଣି। ମୁଁ ଏଇକ୍ଷିଣା ମୁଣ୍ଡରେ ହାତ ଦେଇ ବସିଛି, କେମିତି କରଜ ସୁଝିବି, କେମିତି ଲୋନ୍ ସୁଝିବି, ଛୁଆଙ୍କୁ କେମିତି ପାଠ ପଢ଼େଇବି। ସମ୍ପୂର୍ଣ୍ଣ କ୍ଷତି ହେବାର ସୂଚନା। କେତେକ ଧାନ ବାହାରିଗଲାଣି, ସିଏ ଧାନ ପାଣିରେ ଶୋଇପଡ଼ିବ। ଆଉ ଯେଉଁଗୁଡ଼ାକ ନ ବାହାରିଛି, ସେଗୁଡ଼ାକ ବାହାରିବନି ଆଉ ସବୁ ଅଗାଡ଼ି ହେଇଯିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।